ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମେ ଆଜି ଶିଖିବା ହର୍ଷଉକାର ଯୋଗ। ହର୍ଷଉକାର ଯୋଗ କେମିତି ହର୍ଷଉକାର ଲେଖାଯାଏ, କେମିତି ପଢ଼ାଯାଏ, ଆଜି ଆମେ ଶିଖିବା। ଠିକ୍ ଅଛି। ହର୍ଷଉକାର ଏମିତି ଚିହ୍ନ ଦିଆଯାଏ, ଯେମିତି ଆମେ ଓଡ଼ିଆରେ 1 2 3 4 ଯେମିତି ଲେଖୁ, ଏମିତି ଦେଖନ୍ତୁ 4 ଭଳିଆ ଆମେ ହର୍ଷଉକାର ଦେବା। କେମିତି ଲେଖିବା? ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା। କ ହର୍ଷଉକାର କୁ, ଖ ହର୍ଷଉକାର ଖୁ, ଗ ହର୍ଷଉକାର ଗୁ, ଘ ହର୍ଷଉକାର ଘୁ, ଚ ହର୍ଷଉକାର ଚୁ, ଛ ହର୍ଷଉକାର ଛୁ, ଜ ହର୍ଷଉକାର ଜୁ, ଝ ହର୍ଷଉକାର ଝୁ, ଟ ହର୍ଷଉକାର ଟୁ, ଠ ହର୍ଷଉକାର ଠୁ, ଡ ହର୍ଷଉକାର ଡୁ, ଢ ହର୍ଷଉକାର ଢୁ, ଣ ହର୍ଷଉକାର ଣୁ, ତ ହର୍ଷଉକାର ତୁ, ଥ ହର୍ଷଉକାର ଥୁ, ଦ ହର୍ଷଉକାର ଦୁ, ଧ ହର୍ଷଉକାର ଧୁ, ନ ହର୍ଷଉକାର ନୁ, ପ ହର୍ଷଉକାର ପୁ, ଫ ହର୍ଷଉକାର ଫୁ, ବ ହର୍ଷଉକାର ବୁ, ଭ ହର୍ଷଉକାର ଭୁ, ମ ହର୍ଷଉକାର ମୁ, ଜ ହର୍ଷଉକାର ଜୁ, ର ହର୍ଷଉକାର ରୁ, ଳ ହର୍ଷଉକାର ଳୁ, ତାଲବେଶ ହର୍ଷଉକାର ସୁ, ମୂର୍ଦ୍ଧନ୍ୟ ହର୍ଷଉକାର ସୁ, ଦନ୍ତେଶ ହର୍ଷଉକାର ସୁ, ହ ହର୍ଷଉକାର ହୁ, କ୍ଷ ହର୍ଷଉକାର ଖୁ, ୟ ହର୍ଷଉକାର you, ଲ ହର୍ଷଉକାର ଲୁ। ଆମେ ଆଜି ହର୍ଷଉକାର ପଢ଼ିଲେ, ଆମେ ଆଉ ଥରେ ପଢ଼ିବା, ମୋ ସାଙ୍ଗରେ ବି ପଢ଼। କ ହର୍ଷଉକାର କୁ, ଖ ହର୍ଷଉକାର ଖୁ, ଗ ହର୍ଷଉକାର ଗୁ, ଘ ହର୍ଷଉକାର ଘୁ, ଚ ହର୍ଷଉକାର ଚୁ, ଛ ହର୍ଷଉକାର ଛୁ, ବର୍ଗେ ଜ ହର୍ଷଉକାର ଜୁ, ଝ ହର୍ଷଉକାର ଝୁ, ଟ ହର୍ଷଉକାର ଟୁ, ଠ ହର୍ଷଉକାର ଠୁ, ଡ ହର୍ଷଉକାର ଡୁ, ଢ ହର୍ଷଉକାର ଢୁ, ଣ ହର୍ଷଉକାର ଣୁ, ତ ହର୍ଷଉକାର ତୁ, ଥ ହର୍ଷଉକାର ଥୁ, ଦ ହର୍ଷଉକାର ଦୁ, ଧ ହର୍ଷଉକାର ଧୁ, ନ ହର୍ଷଉକାର ନୁ, ପ ହର୍ଷଉକାର ପୁ, ଫ ହର୍ଷଉକାର ଫୁ, ବ ହର୍ଷଉକାର ବୁ, ଭ ହର୍ଷଉକାର ଭୁ, ମ ହର୍ଷଉକାର ମୁ, ଜ ହର୍ଷଉକାର ଅନ୍ତସ୍ଥ ଜ ହର୍ଷଉକାର ଜୁ, ର ହର୍ଷଉକାର ରୁ, ଳ ହର୍ଷଉକାର ଳୁ, ତାଲବେଶ ହର୍ଷଉକାର ସୁ, ମୂର୍ଦ୍ଧନ୍ୟ ହର୍ଷଉକାର ସୁ, ଦନ୍ତେଶ ହର୍ଷଉକାର ସୁ, ହ ହର୍ଷଉକାର ହୁ, କ୍ଷ ହର୍ଷଉକାର କ୍ଷୁ, ୟ ହର୍ଷଉକାର you, ଲ ହର୍ଷଉକାର ଲୁ। ଚାଲ ଫ୍ରେଣ୍ଡସ୍, ଏବେ ଆମେ ଶବ୍ଦ ଗଠନ କରିବା ହର୍ଷଉକାର ଯୋଗ ଲେଖିକି। ହଁ, ତ ଆମେ ଲେଖିବା ହର୍ଷଉକାର ଦେଇକି ଶବ୍ଦ, ଯେମିତିକି ଆମେ ଆଗେ ଦେଖ, କ ପ୍ଲସ୍ ଉ ସମାନ କୁ ହେଲା। ଯେମିତି ଏଠି କୁ ଅଛି, ସେମିତି ଖ ପ୍ଲସ୍ ଉ ଖୁ, ଗ ପ୍ଲସ୍ ଉ ଗୁ। ହଁ, ଏବେ ଆମେ ଶବ୍ଦ ଗଠନ କରିବା। ଶିଶୁ, ଆମେ ଶିଶୁ କେମିତି ଲେଖିବା? ଆମେ ଜାଣିଛେ କି ଶିଶୁ ତାଲବେଶରେ ହିଁ ଲେଖାଯାଏ, ତେଣୁ ଆମେ କେମିତି ଲେଖିବା ନା ତାଲବେଶ ହର୍ଷଇକାର ସି, ତାଲବେଶ ହର୍ଷଉକାର ସୁ, ହେଲା ଶିଶୁ। ହଁ, ଆମେ ହର୍ଷଇକାର ପୂର୍ବରୁ ଶିଖିଥିଲେ, ତ ଆମେ ହର୍ଷଇକାର ଜାଣିଛେ କି ହର୍ଷଇକାର ଉପରେ ଏମିତି ଦିଆ ହୁଏ। ତାଲବେଶ ହର୍ଷଇକାର ସି, ତାଲବେଶ ହର୍ଷଉକାର ସୁ, ଶିଶୁ। ମୁନି, ଆମେ ମୁନି କେମିତି ଲେଖିବା? ମୁଁ ଆଗେ ଆମେ ମୁହଁକୁ ମୁଁ ଆସୁଛି, ତ ମୁଁ ଆମେ କେମିତି କରିବା? ଯେମିତି ଦେଖ, ଏଠି ମ ହର୍ଷଉକାର ଏଠି ଲେଖା ହେଇଛି ମୁଁ। ହଁ, ତ ମୁଁ ନି, ନି ଇ ସାଉଣ୍ଡ ଶୁଭାଯାଉଛି। ଆମେ ଯେତେବେଳେ ନି କହୁଛେ ତ ଇ ସାଉଣ୍ଡ ଶୁଭାଯାଉଛି, ତ ଆମେ ନରେ ହର୍ଷେଇକାର ଦେଲେ ମୁନି ବନିବ। ହଁ, ତରୁ, ତରୁ କେମିତି ଲେଖିବା? ତ ରୁ, ରୁ ଉକାର ଶବ୍ଦ ଶୁଭାଯାଉଛି ଆମକୁ, ଉ ଶବ୍ଦ ଶୁଭାଯାଉଛି, ତରୁ। ତ ଆମେ ତରୁ କେମିତି ଲେଖିବା ନା ତ ର ହର୍ଷଉକାର ରୁ, ତରୁ। ଧନୁ, ଧ ନ ହର୍ଷଉକାର ନୁ, ଧନୁ। ହଁ, ଆମେ ଲେଖିବା ଶୁଣ। ତ ଶୁଣ କେମିତି ଲେଖିବା? ହଁ, ସ ତାଲବେଶ ହର୍ଷଉକାର ସୁ ଣ, ଶୁଣ। ହଁ, ଆଉ ଦେଖିବା ରୁଚି। ତ ରୁଚି ଆମେ କେମିତି ଲେଖିବା ନା ରୁ, ଆଗେ ରୁ ଆମକୁ ପାଟିକୁ ଆସୁଛି, ତ ଆମେ ଆଗେ ରୁ ହିଁ ଲେଖିବା। ତ ରୁ ର ହର୍ଷଉକାର ରୁ, ଚ ହର୍ଷଇକାର ଚି, ରୁଚି, ରୁଚି। ଆମେ ଲେଖିବା ବୁଢ଼ୀ। ହଁ, ବୁଢ଼ୀ କେମିତି ଲେଖିବା ଆମେ? ନା ଆମେ ଲେଖିବା ବୁଢ଼ୀ କେମିତି ଲେଖିବା? ହଁ, ବୁ ଢ ଦୀର୍ଘଇକାର ଢି, ବୁଢ଼ୀ। ହଁ, ଆମେ ବୁଢ଼ୀ କେମିତି ଲେଖିବା? ଢ ଦୀର୍ଘଇକାର। ଦେଖ, ବୁଢ଼ୀରେ ନା ହର୍ଷଇକାର ତ ଦିଆ ହୁଏନି, ଦୀର୍ଘଇକାର ଦିଆ ହୁଏ। ତ ମୁଁ ପୂର୍ବ ଭିଡ଼ିଓରେ ଦୀର୍ଘଇକାର ଶିଖେଇଛି, ଆପଣମାନେ ଯାଇକି ଦେଖିପାରିବେ ମୋର ପୂର୍ବ ଭିଡ଼ିଓ। ତ ହର୍ଷଇକାର ଏମିତି ଗୋଟେ ବଙ୍କୁଲି ବାଡ଼ି ଭଳିଆ ଦିଆଯାଏ, ଯେମିତି ବୁଢ଼ା ବୁଢ଼ୀମାନେ ବଙ୍କୁଲି ବାଡ଼ି ଧରି ଚାଲନ୍ତି, ତୁମମାନେ ସବୁ ଜାଣିଛ। ତ ସେମିତି ଏମିତି ଗୋଟେ ବଙ୍କୁଲି ବାଡ଼ି ଦେଲେ ଆମେ ଢି ପଢ଼ିବା। ତ ବୁଢ଼ୀ, ବରେ ଦେଖ ହର୍ଷଉକାର ଆଉ ଢରେ ଦୀର୍ଘଇକାର, ହଁ, ବୁଢ଼ୀ ହେଇଗଲା। ତ ଆମେ ଲେଖିବା କୁଶ। ଆଜ୍ଞା, ହଁ, କୁଶ। ତ କୁଶ ଆମେ କେମିତି ଲେଖିବା ନା କୁ କୁ ସ, ସ କୁଶ, ସ ହେଲା ତାଲବେଶ। ଆମେ ଯେବେ କୁଶ ଲେଖିବା ତ ଦନ୍ତେଶ ମୂର୍ଧନ୍ୟ ୟୁଜ୍ କରିବା ନାହିଁ, ଆମେ ତାଲବେଶ ହିଁ ୟୁଜ୍ କରିବା, କୁଶ। ହଁ, କିନ୍ତୁ ଆମେ ଯଦି ତୁଷ ଲେଖିବା ତାହେଲେ ଆମେ ମୂର୍ଧନ୍ୟ ୟୁଜ୍ କରିବା। ଯେମିତି ତୁଷ, ତ ହର୍ଷଉକାର ତୁ ମୂର୍ଧନ୍ୟ, ହଁ, ତୁଷ। କୁଶ ଯେତେବେଳେ ଆମେ ଲେଖିଥିଲେ ସେତେବେଳେ ଆମେ ତାଲବେଶ ୟୁଜ୍ କଲେ। ତ ଏହାର ରୁଲ୍ ଅଛି, ଆମେ ତାଲବେଶ ହିଁ ୟୁଜ୍ କରିବା ଆଉ ତୁଷରେ ଆମେ ମୂର୍ଧନ୍ୟ ୟୁଜ୍ କରିବା। ଆମେ ନେକ୍ସଟ ଲେଖିବା ଭୀରୁ। ଭୀରୁ, ହଁ, ଭୀରୁ ଆମେ କେମିତି ଲେଖିବା? ଦେଖ, ଆଗେ ଭରେ ଆମେ ଦୀର୍ଘଇକାର ଦେବା। ତ ଭରେ ଦୀର୍ଘଇକାର ଭି ରୁ, ତ ରୁ ଆମେ ଲେଖିବା ର ହର୍ଷଉକାର ରୁ, ହଁ, ଭୀରୁ। ଠିକ୍ ଅଛି। ଏମିତି ଆମେ ଶବ୍ଦ ବହୁତ ଆଉ ବି ବନେଇ ପାରିବା। ଆଉ ତୁମମାନେ ବି ଆହୁରି ଦୁଇ ଚାରିଟା ଖଣ୍ଡେ ଶବ୍ଦ ବନେଇକି ପ୍ରାକ୍ଟିସ୍ କରିବ ତ ଉକାର ବହୁତ ଜଲ୍ଦି ଶିଖିଯିବ, ପଢ଼ିବା ବି ଶିଖିଯିବ। ହଁ, ଆଜି ମୁଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଦୀର୍ଘଉକାର ଲେଖିବା ଆଣ୍ଡ ପଢ଼ିବା। God bless you. Thank you.